ଫ୍ରେଣ୍ଡସ୍, 400 କିଲୋମିଟର ଦୂରରେ ଥିବା ଗୋଟେ ସୁନ୍ଦର ଜାଗାର ଭିଡ଼ିଓ ନେଇ ଆସିଯାଇଛି ମୁଁ ସୁପ୍ରିୟା। ଏଇଟା ଭୁବନେଶ୍ୱରରୁ 411 କିଲୋମିଟର ଦୂର ଆଉ କଟକରୁ 300 ମେ ବି 95 କିଲୋମିଟର ଦୂର। ଆକ୍ଚୁଆଲି ଏତେ ଦୂର ଯିବାର ମୋର ମେନ୍ ରିଜନ୍ ହେଉଛି, ସୋସିଆଲ ମିଡ଼ିଆରେ ଏ ପ୍ଲେସ୍ଟା ବହୁତ ହି ଚର୍ଚ୍ଚାରେ ଥିଲା। ହଁ, ଏଇଟା ହେଉଛି କାହ୍ନାକୁଣ୍ଡ, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ଅଛି। ଆଉ ତ ଆର ରିଆଲିଟିଟା ମୁଁ ଏ ଭିଡ଼ିଓରେ ଦେଖେଇଛି, ଯେଉଁଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ଆଉ ମୋତେ କମେଣ୍ଟ କରି କହିବେ, social media viral video and ମୋ ରେକର୍ଡ଼ କରାଯାଇଥିବା ଭିଡ଼ିଓରେ କିଛି ସିମିଲାରିଟି ଅଛି ୟା ଡିଫରେଣ୍ଟ ଅଛି।
So friends, welcome to my channel. ଆଜି ଆମେ ଆସିଛୁ କାହ୍ନାକୁଣ୍ଡ, ଯେଉଁଟାକି ଏକ୍ସପ୍ଲୋର କରୁଛୁ। ବଟ୍ ଭିଡ଼ିଓରେ ଯେମିତି ଦେଖାଯାଉଥିଲା ସେମିତି କିଛି ଦେଖାଯାଉନି। ଆଉ ଏଠି ଆସି ପୁରା ଡେଞ୍ଜର ଡେଞ୍ଜର ହିଁ ଫିଲ୍ ହେଉଛି। ତ ଦେଖିବା କେମିତି ଆଉ ଟିକେ ଭଲରେ କେମିତି କାହ୍ନାକୁଣ୍ଡ ଦେଖାଯାଉଛି। ଆକ୍ଚୁଆଲି ରିଆଲିଟି ମୁଁ ମୋ ଭିଡ଼ିଓ ଦେଖାଉଛି।
ତ ଏ ପ୍ଲେସ୍ଟା ଯିବାର ମେନ୍ ରିଜନ୍ ହେଉଛି, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ବହୁତ ସାରା ଆର ଭିଡ଼ିଓ ଭାଇରାଲ୍ ହେଉଥିଲା କି ଏମିତି ପ୍ଲେସ୍ଟା ବଢ଼ିଆ ସୁନ୍ଦର ଦେଖାହେଉଥିଲା। ତ ମୁଁ ସେ ଭିଡ଼ିଓ ଦେଖି ଦେଖିକି ଏତେ ଇନଫ୍ଲୁଏନ୍ସ ହେଇଗଲି କି ଯାଇକି ପ୍ଲେସ୍ରେ ପହଞ୍ଚିଗଲି। ବଟ୍ ଭିଡ଼ିଓ ଟୁ ରିଆଲିଟି ବହୁତ ହି ଓଲଟା। ସେ ଯେମିତି କେଉଁ ପଥର ସନ୍ଧି ମନ୍ଦିରେ ପଶିକି ଡିଆଇକି ଯାଇକି ଭିଡ଼ିଓ ହେଇଥିଲା, ଏଥିରେ ଭାଇ ପଶିକି ଯିବ ଯଦି ଗୋଟେ ଅଲଗା ପ୍ରକାର ମରଣଟେ ମରିବ। ତ ଦୂରରୁ ଠିଆ ହେଇକି ଭିଉଟି ଆମେ ଦେଖିଲୁ, ଏଇଟା ଦେଖିପାରୁଥିବେ। ଆଉ ପ୍ଲେସ୍ଟା ଆକ୍ଚୁଆଲି ବହୁତ ଭଲ ଥିଲା, କିନ୍ତୁ ନିଜ ସେଫ୍ଟି ନିଜ ହାତରେ। ଗୋଟେ ପ୍ରପର୍ ଡିଷ୍ଟାନ୍ସରୁ ଠିଆ ହେଇକି ଯଦି ନେଚର୍ଟାକୁ ଏନ୍ଜୟ କରିବା, ଦେନ୍ ସେଇଟା ହିଁ ଠିକ୍ ରହିବ।
ହଁ ବାବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଥିଲୁ କାହ୍ନାକୁଣ୍ଡ, ପୁରା ଏକ୍ସପ୍ଲୋର କରି ଦେଖିଥିଲୁ। ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଯେମିତି ସବୁ ଭିଡ଼ିଓ ଦେଖିଥିଲୁ, ଭିଡ଼ିଓଠୁ ଡିଫରେଣ୍ଟ ଅଛି। ସେମିତି ଭ୍ୟୁ ଆସିବ, ବଟ୍ ଟିକେ ଡେଞ୍ଜର ଏରିଆକୁ ଗଲେ ଭ୍ୟୁ ଆସିବ। ତ ବେଟର୍ ସେ ଡେଞ୍ଜର ଏରିଆ ନ ଯାଇକି ସେଫଲି ବ୍ୟୁଟିଟାକୁ ଏନ୍ଜୟ କରି ରିଟର୍ନ କରିବାଟା ହିଁ ଭଲ। ସୋ ଓଭରଅଲ୍ ମୋ ଭିଡ଼ିଓରେ ଦେଖିପାରୁଥିବେ କାହ୍ନାକୁଣ୍ଡଟା କେମିତି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। See you next video, bye.